ପୁଣି କରଞ୍ଜିଆରୁ ମୋବାଇଲ ଟାୱାର ଫ୍ରଡ୍ ଅଭିଯୋଗ। ଯଶୀପୁର କୁଲୁନ୍ଦି ଗାଁର ଦୁର୍ଯ୍ୟୋଧନ ବାରିକଙ୍କଠାରୁ ଠକେଇ ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆସାମର ବିଶାଲ ବୋରୁହା ଦୁର୍ଯ୍ୟୋଧନଙ୍କୁ ଫୋନ୍ କରିଥିଲେ। ଜିଓ ମୋବାଇଲ ଟାୱାର ବସାଇବା ପାଇଁ କହିଥିଲେ। ଟାୱାର ବସାଇବା ପାଇଁ ତାଙ୍କ ନାଁ ସିଲେକ୍ସନ ହୋଇଥିଲା। ପ୍ରଥମେ ଦୁର୍ଯ୍ୟୋଧନ 7700 ଟଙ୍କାର ଅନଲାଇନ୍ ଡିପୋଜିଟ୍ କରିଥିଲେ। ଏହାପରେ 15,000 ଟଙ୍କା କ୍ୟାସ୍ ଡିପୋଜିଟ୍ କରିଥିଲେ। ହେଲେ ବାରମ୍ବାର ଟଙ୍କା ମାଗିବାରୁ ଦୁର୍ଯ୍ୟୋଧନଙ୍କ ସନ୍ଦେହ ହୋଇଥିଲା। ଭରସା ଯୋଗାଇବା ପାଇଁ ବିଶାଲ ବୋରୁହା ତାଙ୍କ ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଦେଇଥିଲେ। ଏହା ସବୁ ଜାଲ ଥିଲା। ଟଙ୍କା ଲୁଟିବା ପାଇଁ ଜାଲ ପ୍ୟାନ୍ ଏବଂ ଆଧାର କାର୍ଡ ସହିତ ଟାୱାର ବସାଇବା ପାଇଁ ଜିଓ ରସିଦ ମଧ୍ୟ ଜାଲ କରୁଛନ୍ତି ଲୁଟେରା। ଗତକାଲି ମଧ୍ୟ କରଞ୍ଜିଆରୁ ମୋବାଇଲ ଟାୱାର ଠକେଇ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଏହି ଖବର ଜାଣିବା ପରେ ଆଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୁର୍ଯ୍ୟୋଧନ। ମୋବାଇଲ ଟାୱାର ଫ୍ରଡ୍ ମାମଲା ଖୋଲତାଡ଼ରୁ ବଡ଼ ଧରଣର ଜାଲ ନୋଟ୍ ରାକେଟର ବି ପର୍ଦ୍ଦାଫାଶ କରିଛି ମୟୂରଭଞ୍ଜ ପୋଲିସ। କରଞ୍ଜିଆ ବାଦାମ ପାହାଡ଼ ଥାନା ଅଞ୍ଚଳରୁ ଅଭିଯୋଗ ପରେ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ମହିଳା ହେଉଛନ୍ତି ଏହି ରାକେଟର ମାଷ୍ଟର ମାଇଣ୍ଡ। ଟାୱାର ବସାଇବା ପାଇଁ ପ୍ରଥମେ ଏହି ମହିଳା ଦୁର୍ଯ୍ୟୋଧନଙ୍କୁ ଫୋନ୍ କରିଥିଲେ।
ଜିଓ ଟାୱାର ମାଧ୍ୟମରେ ସେ ଆମକୁ ପ୍ରଥମ କଲ୍ କଲେ। ତାପରେ ଆମେ 7700 ଟଙ୍କା ଏଇଟା ରିସିଭ୍ ଅଛି ଆଉ 15,000 ଆମେ କ୍ୟାସ୍ ବାବଦରେ ଦେଇଛୁ। 17,700 ଯେତେବେଳେ ମାଗିଲେ, ସେତେବେଳେ ଆମେ କହିଲୁ କି ଆଉ 17,700 ତ ଦେଇହେବନି, ତାପରେ କ'ଣ ଅଳ୍ପ ବହୁତ ଦିଅ କହିଲେ। ତାପରେ ଆମେ 15,000 କ୍ୟାସ୍ ମାଧ୍ୟମରେ ଦିଆହେଲା। ତାପରେ 15,700, ତାପରେ ସେମାନେ କହିଲେ ଯେ ଆମେ ତ ଆଡ଼ଭୋକେଟ୍ ବାବଦକୁ ମାଗିଲେ, ଆଡ଼ଭୋକେଟ୍ ଆମର ଯିବ ସେଠି ଏଗ୍ରିମେଣ୍ଟ କରିବ ବୋଲି ସେମାନେ କହିଲେ। ତାପରେ ଯେତେବେଳେ ସିଏ କହିଲେ କି ଠିକ୍ ଅଛି, ତାପରେ ମୁଁ ଦେଇଦେଲା ପରେ ସେମାନେ କହିଲେ ଯେ ଆସନ୍ତାକାଲି ଯିବ ଆଡ଼ଭୋକେଟ୍। ଆଡ଼ଭୋକେଟ୍ ଆସିଲାନି। ତାପରେ ଆସିଲାନି ଯେତେବେଳେ ସେ କହିଲେ ଯେ ଆମେ ବିଶ୍ୱାସ କେମିତି କରିବୁ? ତାପରେ ପୁଣି ଥରେ କ୍ୟାସ୍ ମାଗୁଥିଲେ। ତାପରେ ମୁଁ କହିଲି ଯେ ଆଉ ଦେଇପାରିବିନି। ତାପରେ ମୋର ପେମେଣ୍ଟଟା ତାହେଲେ ରିଟର୍ଣ୍ଣ କରିଦିଅନ୍ତୁ। ହଁ, ରିଟର୍ଣ୍ଣ କରିଦେବା ବୋଲି କହିଲେ। ତାପରେ ରିଟର୍ଣ୍ଣ କରିଦେଉ ନାହିଁ। ତାପରେ ମୁଁ 2-4 ଦିନ ପରେ ଫୋନ୍ କଲା ବେଳକୁ ମୋବାଇଲ୍ ଆଉ ଲାଗୁନି। ଓଡ଼ିଶାର ପ୍ଲସ୍ ୱେଷ୍ଟବେଙ୍ଗଲର ମିକ୍ସିଂ ଅଛନ୍ତି ବୋଲି ମୋତେ ଜଣାପଡ଼ୁଛି।
ଏବେ ଆସନ୍ତୁ ଶୁଣିବା ଫୋନ୍ ମାଧ୍ୟମରେ କିଭଳି ହେଉଛି ମୋବାଇଲ ଟାୱାର ବସାଇ ଦେବାକୁ ଠକାମି।
ଆଜ୍ଞା ସାର୍, ଦେଖନ୍ତୁ, ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। କାରଣ ଆପଣଙ୍କ ଅଲରେଡ଼ି NOC ହେଇଯାଇଛି, ମାନେ କାମ ଆପଣଙ୍କ 100% ହେବ। କିନ୍ତୁ ଆପଣ ଲୋକମାନଙ୍କ କଥା ଶୁଣିକିରି ମାଇଣ୍ଡ ଯଦି ଡାଇଭର୍ଟ କରିବେ, ଆପଣଙ୍କର ଇଏ ବି ହେଇପାରେ।
ସମସ୍ତେ ମନା କରୁଛନ୍ତି ମ୍ୟାଡ଼ାମ୍, ସମସ୍ତେ ମନା କରୁଛନ୍ତି। କେହି କହୁଛନ୍ତି କହୁନାହାନ୍ତି। ଜଣେ ହେଲେ କୁହନ୍ତେ କି ଯେ ଡିପୋଜିଟ୍ କରନ୍ତୁ କି କିସ ହେଲେ, କେହି ବି କହୁନାହାନ୍ତି ଯେ ଆପଣ ଇଏ କରନ୍ତୁ ବୋଲି। ବୁଝିପାରିଲେ ମ୍ୟାଡ଼ାମ୍?
ଠିକ୍ ଅଛି ସାର୍, ଆପଣ ଏ ବିଷୟରେ ସାର୍ଙ୍କ ସହିତ କଥା ହୁଅନ୍ତୁ। କାରଣ ଦେଖନ୍ତୁ, ଆମେ ଅଫିସରେ ଦେଖୁଛୁ କାମ ହେଉଛି ଆପଣଙ୍କ ବହୁତ ଜାଗାରେ ଆପଣ ହେଉଛି ଆଉ ହବ ବି, ଆଗକୁ ବି ଆପଣଙ୍କ ହେଇକି ଯିବ। କିନ୍ତୁ ଆପଣଙ୍କୁ
ନା ନହେଲେ ଗୋଟେ ଆପଣ କାମ କରନ୍ତୁ, ନହେଲେ ଗୋଟେ ଆପଣ ମୋତେ କୁହନ୍ତୁ ନା କେଉଁ ଜାଗାରେ ମୋତେ ଟାୱାର ବସିଛି, ମୁଁ ସେଇ ଜାଗାକୁ ଯାହା ଜାଗାରେ ଆମର ଓଡ଼ିଶାରେ କେଉଁ ଜାଗାରେ ଟାୱାର ବସିଛି ସେଇ ଜାଗାରେ ମୋତେ କୁହନ୍ତୁ, ମୁଁ ସେଇ ଜାଗାକୁ ଯିବି, ମାନେ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ମୁଁ ଆପଣଙ୍କୁ ନହେଲେ ଟ୍ରାନ୍ସଫର୍ କରିବି। ଯଦି ସେ କହିବେ ଯେ ନାଇଁ ହେଉଛି, ସେଇ ଜାଗାକୁ ମୁଁ ଯିବି, ସେଇ ଜାଗାରେ ସେଇ ଲୋକଟାକୁ ଧରିବି। ଆପଣଙ୍କୁ ଧରି ହେବନି ଡାଇରେକ୍ଟ, ସେ ତାଙ୍କୁ ଧରି କଥା ହେବି, ମୁଁ ଇଏ କରିବି, ତାପରେ ମୁଁ ଆପଣଙ୍କୁ ଡିପୋଜିଟ୍ କରିବି। 20 ଜାଗାରେ 30 ଦେଇପାରିବି ମୁଁ ଆଜ୍ଞା, କାହିଁକିନା ମୋତେ ଏତେ ଯଦି
ସାର୍, ଆପଣ ଦେଖନ୍ତୁ, ଫାଇଲ୍ ତ ମୋ ପାଖରେ ନାହିଁ ନା। ଆପଣ ସାର୍ଙ୍କୁ କଲ୍ କରିକି ସାର୍ଙ୍କୁ ଡିଟେଲ୍ସ ଖୋଜନ୍ତୁ, ସାର୍ ଆପଣଙ୍କୁ ଦେବେ। ଠିକ୍ ଅଛି?
ଠିକ୍ ଅଛି, ସାର୍ଙ୍କୁ ଟିକେ କହିଦେବେ, ରିସିଭ୍ କରୁନାହାନ୍ତି ତ ସାର୍। ସାର୍ଙ୍କୁ ଟିକେ କହିଦେବେ, ଦେଖା ହେଲେ କହିଦେବେ, ସେ ସାର୍ ମୋତେ ଟିକେ ରିଙ୍ଗ କରିବେ।
ଆଜ୍ଞା, ଠିକ୍ ଅଛି।
କାଲି ତ ସଣ୍ଡେ ଅଛି ନା, ଯାହା ହବ ଆଜି ହିଁ କାମ ହବ, ଆଉ ନହେଲେ 12 ତାରିଖ ହେଇଯିବ ନା। ତେଣୁକରି ସେଇଥିପାଇଁ ଆଜି ପାଇଁ ଆଜି ଯେମିତି ହେଲେ ମୋତେ ଟିକେ କଲ୍ କରନ୍ତୁ କହୁଛି।
ଆଜ୍ଞା, ଠିକ୍ ଅଛି ସାର୍, ମୁଁ ସାର୍ଙ୍କୁ କହୁଛି, ଆପଣଙ୍କୁ କଲ୍ ବ୍ୟାକ୍ କରିବେ। ଠିକ୍ ଅଛି?
ନିହାତି ନିହାତି।
बात वो ऐसे नहीं मानेगा, इसके लिए मैं बोल रहा हूँ मेरा तरफ से उसको दूंगा। हाँ।
हाँ।
लेकिन मेरा तरफ ज्यादा नहीं है, आपको 5700 रुपये मैं आराम से दे सकता हूँ और इतना मेरा हैवी है। हाँ, लेकिन अगर आप 10,000 दे दिया, फिर मैं अगर 7,700 पूरा अगर करके नहीं दूंगा, फिर से अगर वो एक दिन अगर डेट पीछे कर देगा, मतलब कैंसिल हो जाएगा, तो आप मेरा आपका मेरा मतलब बीच में थोड़ा हेरी हो जाएगा। तो इसी वजह से बोल रहा हूँ, और ज्यादा नहीं, आप 2000 दीजिए, क्योंकि मेरा पास है 5700 देने के लिए कैपेसिटी है, दे दूंगा। फिर कल तो कल ही होगा आपका डेट, क्योंकि अगर
ठीक है, देखता हूँ सर, सुनिए सुनिए सर, देखता हूँ, अगर हो जाएगा तो डाल देता हूँ, नहीं तो मैं आपको कॉल करके बोल देता हूँ सर कैसे।
तो आपको भी बोलने के लिए नहीं रहेगा, मेरा भी बोलने के लिए नहीं रहेगा। नहीं तो आप अगर 10 डालेंगे तो फिर से मेरा बोलने के रह जाएगा कि आपको 2000 बोला था।
नहीं, आपका तो वो फ्रेंड है ना, आपका मानता है ना, तो सर वो बोल दीजिए कि सर वो 15,700 रुपये डाल दिया, और 2000 रुपये नहीं हुआ है, वो बाद में वो डाल देगा, ऐसा बोल के बोल दीजिए एक बार, नहीं होगा क्या?
वो मानेगा, लेकिन वो अगर डेट पिछवा देगा तो बहुत हेरी हो जाएगा, आपका भी विश्वास टूट जाएगा।
नहीं, मानेगा नहीं, कल का डेट में आने से हम 2000 रुपये डाल देंगे, इसमें क्या है दिक्कत नहीं है, 2000।
हाँ, 2000 डाल देंगे तो कल का डेट में जरूर होगा, क्योंकि मेरे पास 5700 रुपये देने के लिए पूरा कैपेसिटी है।
ठीक है, मैं 10,000 सुनिए, मैं 10,000 रुपये अभी बैंक में जाके वो डाल देता हूँ, ठीक है ना, वो डाल देता हूँ। आप 5700 रुपये डाल के 15,700 करके उसको दे दीजिए। 2000 बोल दीजिए कि वो 2000 रुपये उसका पास नहीं था बोल के, आप आपका बात सुनेगा, मेरा बात थोड़ी ना सुनेगा। आप बोल दीजिए 2000 रुपये बाद में दे देगा बोल के बोल दीजिए एक बार, तो एक ही बात तो है ना, ज़्यादा तो नहीं है ना।